ନବରଙ୍ଗପୁର ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଯୁକ୍ତ ତିନି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବୃତ୍ତି ଚୟନ ବା କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଫୁଲ୍ଲ କୁମାର ସାହୁ ବୃତ୍ତି ଚୟନର ଉପାଦେୟତା ସମ୍ପର୍କରେ ନିଜର ଆଭିମୁଖ୍ୟକୁ ବ୍ୟାଖ୍ୟା କରିଥିଲେ। ଯୁଗ ପରିବର୍ତ୍ତନ ସହିତ ସରକାରୀ ସ୍ତରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ବୃତ୍ତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି ବୋଲି ଶ୍ରୀଯୁକ୍ତ ସାହୁ ନିଜର ଭାଷଣ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମହାବିଦ୍ୟାଳୟର ବୃତ୍ତି ଚୟନ ଶାଖା ବା କ୍ୟାରିୟର କାଉନସିଲିଂ ସେଲ୍ର ମୁଖ୍ୟ ତଥା ପଦାର୍ଥ ବିଜ୍ଞାନର ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ରଥ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବୃତ୍ତି ଚୟନ କାର୍ଯ୍ୟକ୍ରମ ଔଷଧ ତୁଲ୍ୟ ବୋଲି କହିଥିଲେ। ଯୁକ୍ତ ତିନି ପାଠ୍ୟକ୍ରମର ପରିସମାପ୍ତି ପରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ନିଜର ବୃତ୍ତି ଚୟନ କରାଯିବା ଉଚିତ ବୋଲି ଶ୍ରୀଯୁକ୍ତ ରଥ ମତବ୍ୟକ୍ତ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ଭାସ୍କରନାଥ ବିଶ୍ୱାଳ ଏବଂ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ଜାହାଙ୍ଗୀର ମହମ୍ମଦ ଏକ ବୈଦ୍ୟୁତିକ ଯନ୍ତ୍ର ବା ପିପିଟି ଜରିଆରେ ବୃତ୍ତି ଚୟନ କାର୍ଯ୍ୟକ୍ରମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଏକ ସାରଗର୍ଭକ ବ୍ୟାଖ୍ୟା କରିଥିଲେ। ମୁଖ୍ୟତଃ କେଉଁ ବୃତ୍ତି ପାଇଁ କେଉଁ ଯୋଗ୍ୟତାର ଆବଶ୍ୟକ, ସେ ସମ୍ବନ୍ଧରେ ଉଭୟ ଅଧ୍ୟାପକ ଆଲୋଚନା କରିଥିଲେ। ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଆବଶ୍ୟକ ହେଉଥିବା ଯୋଗ୍ୟତା ଏବଂ ନିଷ୍ଠାପରତା ସମ୍ପର୍କରେ ଡକ୍ଟର ବିଶ୍ୱାଳ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସମଗ୍ର ସଭାଟିକୁ ସଂଯୋଜନା କରି ମହାବିଦ୍ୟାଳୟର ଦର୍ଶନ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ହୋତା ଭବିଷ୍ୟତରେ ନିଜର ଲକ୍ଷ୍ୟ ପୂରଣ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଫଳପ୍ରଦ ବୋଲି କହିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ସଫଳ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କର ମୂଲ୍ୟବାନ ସାହାଯ୍ୟ ଏବଂ ସହଯୋଗ ନିଆଯିବ ବୋଲି ଶ୍ରୀଯୁକ୍ତ ହୋତା କହିଥିଲେ। ଏହି ସଭାରେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରାୟ 200 ଛାତ୍ରଛାତ୍ରୀଙ୍କ ସମେତ ଅନେକ କର୍ମକର୍ତ୍ତା ଅଂଶଗ୍ରହଣ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ପିଲାମାନେ ଯେଉଁମାନେ ବୈଷୟିକ ପାଠ ପଢ଼ନ୍ତି, ସେମାନେ ଜାଣିଥାନ୍ତି ଯେ ଇଞ୍ଜିନିୟରିଂ ପାଠ ପଢ଼ିଲେ ଜଣେ ଇଞ୍ଜିନିୟର ହେଇକି କମ୍ପାନୀରେ ଚାକିରି କରିବି ବା ଡାକ୍ତରୀ ପାଠ ପଢ଼ିଲେ ଜଣେ ଡାକ୍ତର ହେବି। କିନ୍ତୁ ସାଧାରଣ ଭାବରେ ଯେଉଁମାନେ ପଢ଼ୁଛନ୍ତି ଗ୍ରାଜୁଏଟ୍, ସେମାନେ ଜାଣିପାରନ୍ତିନି ଯେ କ'ଣ କଲେ ଆମ ଭବିଷ୍ୟତରେ ଗ୍ରାଜୁଏଟ୍ ପରେ କ'ଣ କ'ଣ ଚାକିରି ସୁବିଧା ଅଛି। ତେଣୁ ସେମାନଙ୍କୁ ବୁଝେଇବା ପାଇଁ ଆମେ ଆଜି ଗୋଟେ କ୍ୟାରିୟର କାଉନସିଲିଂ କରିଛୁ ଯେ ଗ୍ରାଜୁଏସନ୍ ପରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି, କେଉଁ ଲାଇନ୍ରେ ଗଲେ ସେମାନେ ତାଙ୍କର ଭବିଷ୍ୟତ ଗଠନ କରିପାରିବେ। ତାକୁ ନେଇକରି ଆମେ କ୍ୟାରିୟର କାଉନସିଲିଂ ସେଲ୍ ତରଫରୁ କ୍ୟାରିୟର କାଉନସିଲିଂ କରୁଛୁ।
ଆନନ୍ଦ କୁମାର ଦାସ। ମୁଁ +3 third year science chemistry ଅନର୍ସରେ ପାଠ ପଢ଼ୁଅଛି। ବିନା ଗାଇଡ଼ାନ୍ସରେ ଆମେ 10th, +2, +3 ପଳେଇ ଆସିଲୁ। ମାତ୍ର ବାସ୍ତବରେ କିଛି ଆମେ ଏମ୍ ରଖିନଥିଲୁ ଯେ କେଉଁ ଅନର୍ସ ନେବୁ ଆଉ 18 20 ହେଲା ପରେ, ସେ ବୟସ ପରେ ଆମେ କେଉଁ ଚାକିରି କରିବୁ, କେମିତି ପରିବାର ପ୍ରତିପୋଷଣ କରିବୁ, ସୋସାଇଟିରେ କେମିତି ସମ୍ମାନ ପାଇବୁ, କେଉଁ ଡିରେକ୍ସନରେ ଯିବୁ, ଏସବୁ କିଛି ବି ଜ୍ଞାନ ନଥିଲା। ତ ବିନା ଗାଇଡ଼ାନ୍ସରେ ଆମେ ଅନର୍ସ ବି ଚୁଜ୍ କରିଥିଲୁ। କିନ୍ତୁ ପରେ ଏ କ୍ୟାରିୟର କାଉନସିଲିଂରେ ଯୋଗ ଦେଲା ପରେ ଆମକୁ ମାନେ ଧାରଣା ମିଳିଲା ଯେ ବାସ୍ତବରେ କେବଳ ଆମର ଗୋଟେ ଧାରଣା ଥିଲା ଯେ କେବଳ ପୋଲିସ ଚାକିରି, ଡକ୍ଟର ଚାକିରି, ଟିଚର ଚାକିରି, ଏସବୁ ଧାରଣା ଥିଲା। କିନ୍ତୁ ଏଠି ପହଞ୍ଚିଲା ପରେ ଆମର ଧାରଣା ସବୁ ଦୂରେଇ ଗଲା ଏବଂ ଏବେ ନୂଆ ଧାରଣା ଆସିଲା ଯେ କେବଳ ପୋଲିସ, ଡକ୍ଟର ଆଉ ଟିଚର ଚାକିରି ନାହିଁ, ବରଂ ଆମେ ସିଭିଲ୍ ସର୍ଭିସରେ ଯାଇପାରିବୁ, SSC, CHSL, ସିଜିଏଲ୍ରେ ଯାଇପାରିବୁ, କିମ୍ବା ଆମେ ଇନକମ୍ ଟ୍ୟାକ୍ସ ରେଡ୍ ଅଫିସର ହଉ, ଭିଜିଲାନ୍ସ ଅଫିସର୍ସ ହଉ, କିମ୍ବା ଆମେ ବଡ଼ ବଡ଼ ଲେକ୍ଚର୍ସ ହଉ, PhD ହଉ, MSc ହଉ, କିମ୍ବା ଆମର ଫିଲ୍ଡ ୱାର୍କିଂ ହଉ, ଆମ ସୁପରଭାଇଜିଂ ହଉ, ଏନି କମ୍ପାନୀ, ଫୁଡ଼ ଇଣ୍ଡଷ୍ଟ୍ରିଜ୍ ହଉ, କିମ୍ବା ଆମର ମାଇନିଂ ଇଣ୍ଡଷ୍ଟ୍ରିଜ୍ ହଉ, କିମ୍ବା ଯେକୌଣସି ଇଣ୍ଡଷ୍ଟ୍ରିଜ୍ ହଉ, ଆର୍ମି ହଉ, ଯେକୌଣସି ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ଲାଇନିଂ ଅଛି। ଆଉ ସେ କାମ କରିବା ଛଡ଼ା ଆମେ ବର୍ତ୍ତମାନ +3 ଚଲିଲା ସମୟରେ ବର୍ତ୍ତମାନ କରେଣ୍ଟଲି ମଧ୍ୟ କିଛି ଆମେ କାମ କରିପାରିବୁ। କରେଣ୍ଟଲି ବର୍ତ୍ତମାନ କିଛି କେଉଁ ଜାଗାରେ ସେଲ୍ସମ୍ୟାନ୍ ହେଇକି ଆମେ ଆମ ପଇସା କମେଇକିରି ବର୍ତ୍ତମାନ ମାନେ ଯେଉଁ ଫୁଡ଼ ଇନଷ୍ଟ୍ରୁମେଣ୍ଟାଲ ଅଛି ଆମେ କିଣିପାରିବୁ। ମାନେ ବିଭିନ୍ନ ପ୍ରକାର ଜିନିଷ ଅଛି। ଆମେ ଭାବୁଥିଲୁ କ'ଣ ନା ଖାଲି ବଡ଼ ହେଲା ପରେ କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ଏ କ୍ୟାରିୟର କାଉନସିଲିଂରେ ଯୋଗ ଦେଲା ପରେ ଆମକୁ ଜଣାପଡ଼ିଲା ଯେ ବିଭିନ୍ନ ପ୍ରକାର ଲାଇନିଂ ଅଛି। ଷ୍ଟାର୍ଟିଂ SSC ସିଜିଏଲ୍ରୁ ହଉ, UPSC ପର୍ଯ୍ୟନ୍ତ, OPSC ପର୍ଯ୍ୟନ୍ତ, OSSC ପର୍ଯ୍ୟନ୍ତ, ବ୍ୟାଙ୍କ PO ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜବ୍ ଅଛି, ଯେଉଁ ଜବ୍ରେ ଆମେ ନିଜକୁ ନିୟୋଜିତ କରିପାରିବୁ। ଆଉ ସେଥିପାଇଁ କେବଳ କ୍ୱାଲିଫିକେସନ୍ ଦରକାର +2 ପାସ୍।
ଅଭିପ୍ସା ଦାସ, +3 ଥାର୍ଡ଼ ଇୟର୍ ପଢ଼ୁଛି ନବରଙ୍ଗପୁର ମହାବିଦ୍ୟାଳୟରେ। ତ ଆଜି କ୍ୟାରିୟର କାଉନସିଲିଂ ଥିଲା ଆମ ସେମିନାରଟା। ଏଠି ଆମ ପ୍ରିନ୍ସିପାଲ ସାର୍ ଏବଂ ଅନ୍ୟ ସାର୍ ମାନେ ମଧ୍ୟ କିଛି ଆମକୁ ଗାଇଡ଼େନ୍ସ ଦେଇଛନ୍ତି। ତ ମୁଁ ଫିଜିକ୍ସ ସେକ୍ସନରେ ପଢ଼ୁଛି। ତ ମୁଁ କହିବାକୁ ଚାହୁଁଛି କି ଝିଅମାନେ ମଧ୍ୟ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ଫିଜିକ୍ସ ପଢ଼ିଲେ ଖାଲି ଆମେ କ'ଣ ନା ଲେକ୍ଚର କି ରିସର୍ଚ୍ଚ ଲାଇନ୍, ସେଇଟା କିଛି ନୁହଁ। ଆମେ ଯେଉଁ ଲାଇନ୍ରେ ମଧ୍ୟ ଚାହିଁଲେ ଯାଇପାରିବା। ଆଉ ଆମେ ଯେଉଁ ସିଭିଲ୍ ସର୍ଭିସ୍ ହେଉଛି କି IAS ହେଉଛି କି OAS ହେଉଛି, ସେଥିରେ ମଧ୍ୟ ଆମେ ଯାଇପାରିବା ସାଇନ୍ସ ପଢ଼ିଲେ ଏବଂ ଆମେ ରିସର୍ଚ୍ଚ ପାଇଁ ମଧ୍ୟ ଆପ୍ଲାଏ କରିପାରିବା।
ଆଉ ଯେଉଁ ବ୍ୟାଙ୍କିଂ ଲାଇନ୍ ମଧ୍ୟ ଅଛି। ସମସ୍ତଙ୍କ ଧାରଣା ଅଛି କି ଖାଲି କ'ଣ ନା କମର୍ସ ପଢ଼ିଲେ ହିଁ ଆମେ ବ୍ୟାଙ୍କିଂ ଲାଇନ୍କୁ ଯାଇପାରିବା, କିନ୍ତୁ ଆମେ ଫିଜିକ୍ସ ପଢ଼ିଲେ ମଧ୍ୟ ବ୍ୟାଙ୍କିଂ ଲାଇନ୍ରେ ଯାଇପାରିବା। ବହୁତ ମାନେ କ୍ୱାଲିଫିକେସନ୍ ମଧ୍ୟ ରହିବା ଦରକାର। ଆଉ ଖାଲି ଗ୍ରାଜୁଏସନ୍ ପଢ଼ିଲା ପରେ ହିଁ ସବୁଯାକ ଆମର ମାନେ ସବୁ ଏଣ୍ଟ୍ରାନ୍ସ ମାନେ ଆମେ ଦେଲେ ଆମେ ସବୁ କ୍ୱାଲିଫାଏ କରିପାରିବା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.